ଭାରତରେ ମିଳିବନି ଆଉ ପେଟ୍ରୋଲ। ହୁ ହୁ ହୋଇ ବଢିବ ପେଟ୍ରୋଲ ଓ ଡିଜେଲର ଦାମ। ଆକାଶ ଛୁଆଁ ହୋଇଯିବ ମୂଲ୍ୟ, ଗାଡ଼ିରେ ପକାଇ ପାରିବେନି ତେଲ। ଚରମ ସୀମାରେ ପହଞ୍ଚିଲାଣି ଇରାନ ଓ ଇସ୍ରାଏଲ ଯୁଦ୍ଧ। ହଁ ଆଜ୍ଞା, ବଢିବ ଏବେ ପେଟ୍ରୋଲ ଓ ଡିଜେଲର ଦାମ। ଏତେ ଆକାଶ ଛୁଆଁ ମୂଲ୍ୟ ହେବ, ଯାହାକୁ ଭାବିବା ମାତ୍ରେ ଆପଣଙ୍କ ମୁଣ୍ଡ ବୁଲାଇବ। ଯାହାକୁ ଶୁଣିବା ପରେ ଚିନ୍ତାରେ ରହିଲାଣି ଏବେ ଭାରତ। କାରଣ ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ, ଯେଉଁ ଯୁଦ୍ଧକୁ ନେଇ ଭାରତ ଅର୍ଥନୀତି ଉପରେ ପଡୁଛି ସିଧାସଳଖ ପ୍ରଭାବ। ତ ଯୁଦ୍ଧ ପ୍ରଭାବରେ ଭୟଙ୍କର ମାତ୍ରାରେ ବଢିପାରେ ତୈଳ ଦର। ଘରୋଇ ବଜାରରେ ମହଙ୍ଗା ହୋଇଯିବ ପେଟ୍ରୋଲ ଏବଂ ଡିଜେଲ। ଦେଶରେ ଦେଖାଦେବ ଦରଦାମ ବୃଦ୍ଧି ସ୍ଥିତି। ସାଧାରଣ ଲୋକଙ୍କ ପକେଟକୁ ଲାଗିବ ଶକ୍ତ ଝଟକା, କାରଣ ବଡ଼ ଆକାରରେ ବୃଦ୍ଧି ହେବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ, ଯାହା ମଧ୍ୟବିତ୍ତକୁ ଖୁବ୍ ବାଧିବ। ଆଉ ଘନ ଘନ ମିସାଇଲ ମାଡ଼ ହେଉଥିବା ବେଳେ ଧ୍ୱଂସ ବିଧ୍ୱଂସ ହୋଇଗଲାଣି ବଡ଼ ବଡ଼ ଦେଶ। ଶହ ଶହ ସାମରିକ ନେତାଙ୍କର ଜୀବନ ଗଲାଣି। ଏମିତିକି ରାସ୍ତା ଉପରେ ଗଦା ହେଲାଣି ଲୋକଙ୍କ ଶବ। ଦୁଇ ଶକ୍ତିଶାଳୀ ଦେଶର ଯୁଦ୍ଧ ଭିତରେ ଭାରତକୁ ଲାଗିଛି ବଡ଼ ଝଟକା, କାରଣ ଭାରତର ବାଣିଜ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇବା ପରେ ବଢିବ ଏବେ ପେଟ୍ରୋଲ ଡିଜେଲ, ଯାହାକୁ ନେଇ ବିଶେଷଜ୍ଞମାନେ ଏବେ ପୂର୍ବରୁ ଆକଳନ ବି କରିସାରିଲେଣି। ଯଦି ଇସ୍ରାଏଲ ଓ ଇରାନ ଉପରେ ଦୀର୍ଘ ସମୟ ଧରି ଯୁଦ୍ଧ ଜାରି ରହେ, ତେବେ ସାମୁଦ୍ରିକ ବାଣିଜ୍ୟ ମାର୍ଗକୁ ବାଧାପ୍ରାପ୍ତ କରେ। ତେବେ ଏହା ଭାରତର ତୈଳ ଯୋଗାଣକୁ ଗୁରୁତର ଭାବରେ ପ୍ରଭାବିତ କରିପାରେ, ଯାହା ଦେଶର ପ୍ରାୟ ଅଧା ତୈଳ ଆବଶ୍ୟକତା ପୂରଣ କରେ। ଏହା ବ୍ୟତୀତ ଷ୍ଟକ୍ ବଜାରରେ ଅସ୍ଥିରତା ବି ବୃଦ୍ଧି ପାଇପାରେ ଏବଂ ମୁଦ୍ରାସ୍ଫୀତି ଆକାଶ ଛୁଆଁ ହେବ। ଭାରତରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀ ହୋଇପାରେ। ଏହି ମାର୍ଗ ପାରସ୍ୟ ଉପସାଗରକୁ ଓମାନ ଉପସାଗର ସହିତ ସଂଯୋଗ କରେ। ଆମେରିକାର ଶକ୍ତି ସୂଚନା ପ୍ରଶାସନର ତଥ୍ୟ ଅନୁଯାୟୀ ବିଶ୍ୱବ୍ୟାପୀ ପେଟ୍ରୋଲିୟମ ଉତ୍ପାଦନ ପ୍ରାୟ 20% ଏହି ମାର୍ଗ ଦେଇ ଗତି କରେ ଏବଂ ଭାରତ ଏହାର ତେଲ ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ଆବଶ୍ୟକତାର ଏକ ଅଂଶ ବଡ଼ ସାଉଦି ଆରବ, ଇରାକ ଏବଂ ସଂଯୁକ୍ତ ଆରବ ତେବେ ଏହି ଦେଶରୁ ଆମଦାନୀ କରେ। ଯଦି ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ଏହି ରାସ୍ତା ବନ୍ଦ ହୋଇଯାଏ, ତେବେ ତୈଳ ଯୋଗାଣ ଶୃଙ୍ଖଳା ଗୁରୁତର ଭାବେ ବାଧାପ୍ରାପ୍ତ ହେବ, ଯାହାଫଳରେ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିବ ଏବଂ ଭାରତରେ ପେଟ୍ରୋଲ ଏବଂ ଡିଜେଲର ସଙ୍କଟ ଦେଖାଦେବ। ଆକଳନ ଅନୁଯାୟୀ ଦେଶର ମୋଟ ଅଣତୈଳ ରପ୍ତାନିର 10% ଅଧିକ ପଶ୍ଚିମ ଏସିଆର ଗଲ୍ଫ ସହଯୋଗ ପରିଷଦ ଦେଶଗୁଡ଼ିକ ସହିତ ଜଡ଼ିତ। ବାସମତୀ ଚାଉଳ, ଚାହା, ମସଲା, ଫଳ ଏବଂ ପନିପରିବା ସହ ଏବଂ ଉତ୍ପାଦନ ଉତ୍ପାଦଗୁଡ଼ିକ ସମେତ। ଯଦି ଜାହାଜ ଚଳାଚଳ ମାର୍ଗ ମହଙ୍ଗା କିମ୍ବା ବନ୍ଦ ହୋଇଯାଏ, ତେବେ ଭାରତୀୟ ରପ୍ତାନିକାରୀଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ପାଇବ, ଯାହା ବିଶ୍ୱ ବଜାରରେ ସେମାନଙ୍କର ପ୍ରତିଯୋଗିତାକୁ ଦୁର୍ବଳ କରିଦେବ। ଏହା ସହିତ ଅନେକ ବିମାନ କମ୍ପାନୀ ଆଞ୍ଚଳିକ ବିମାନ ଚଳାଚଳକୁ ବି ବାତିଲ କରିଛନ୍ତି, ଯାହା ଯାତ୍ରା ଏବଂ ମାଲ ପରିବହନ ଉଭୟଙ୍କୁ ପ୍ରଭାବିତ କରୁଛି। ଏଭଳି ସ୍ଥିତିରେ ଭୟ ସୃଷ୍ଟି ହୋଇଛି ଯେ ଯୁଦ୍ଧ କେତେ ଲମ୍ବା ଚାଲିବ, ତାହା କେତେ ଭୟଙ୍କର ହେବ, ଅନୁମାନ ଲଗାଇବା ବି ହୋଇପଡ଼ିଛି ମୁସ୍କିଲ। ତେବେ ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥ ଅବସ୍ଥାରେ ଅସ୍ଥିରତା ଆଶଙ୍କା କରାଯାଉଛି। ଭାରତ ସମେତ ଦେଶବ୍ୟାପୀ ନିବେଶକ ବି ଭୟ ଭିତରେ ରହିଛନ୍ତି। ତେବେ ଯୁଦ୍ଧ ଭିତରେ ଭାରତକୁ ରପ୍ତାନି ହେଉଥିବା ତେଲ ଯଦି ବନ୍ଦ ହୋଇଯାଏ, ତେବେ ତୈଳ ଜାହାଜ ଚଳାଚଳ ହୋଇଯାଇଛି ଠପ୍। Bureau report, Odisha Bhaskar.